ହାଇ ଗାଇଜ୍, ତ ଆମେ ସମସ୍ତେ ଆଗରୁ ପଢ଼ିଛୁ ସରଳ ସମୀକରଣର ସର୍ତ୍ତ ଗୁଡ଼ିକ, ଲେଖଚିତ୍ର, ତାପରେ ତିନି ପ୍ରଣାଳୀ କ୍ରମର୍ସଙ୍କ ନିୟମ ସହିତ। ତ ଆଜି ଆମେ ଦେଖିବା ପାଟିଗଣିତ ବିଷୟରେ ବା ପାଟିଗଣିତ ନମ୍ବର ସମୀକରଣ ବିଷୟରେ। ତ ଆମେ ନବମ ଶ୍ରେଣୀରେ ପ୍ରିଭିୟସ୍ କ୍ଲାସ୍ରେ ସମସ୍ତେ ପଢ଼ିଛ ଯେ ଗୋଟିଏ ଏକ ଅଜ୍ଞାତ ରାଶି, ଗୋଟିଏ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ, ଯାହାକି ପାଟିଗଣିତରେ ଆମର ଥିଲା, ପାଟିଗଣିତରେ ସମାଧାନ, ପାଟିଗଣିତ ମାଧ୍ୟମରେ ସମାଧାନ କରିଛୁ। ଓକେ, ତ ଏଠାରେ ଆମେ ଦେଖିବା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ, ଯେଉଁଟାକି ପାଟିଗଣିତ ର ପ୍ରୟୋଗ ହୋଇଥାଏ। ଓକେ, ମୁଁ ଅଙ୍କିତ ପୁଣି ସ୍ୱାଗତ କରୁଛି ମୋର ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ଅଙ୍କିତକୁ। ଚାଲ ଲେଟ୍ସ। ଦେଖ, କ୍ୱେଶ୍ଚନ୍ ନମ୍ବର 1 ଅଛି ଆମକୁ। ଆମ ପାଖରେ ଗୋଟିଏ ପାଟିଗଣିତ ନମ୍ବର ଅଛି। ପିତାଙ୍କ ବୟସର 2 ଗୁଣ ଓ ପୁତ୍ରର ବୟସ ମିଶି 102 ବର୍ଷ, ମାତ୍ର ପିତାଙ୍କ ବୟସ ଓ ପୁତ୍ର ବୟସର 3 ଗୁଣ ମିଶି 96 ବର୍ଷ। ତେବେ ପିତା ଓ ପୁତ୍ରଙ୍କ ବୟସ ନିରୂପଣ କର। ଏହାକୁ ଆମେ ପାଟିଗଣିତ କ୍ୱେଶ୍ଚନ୍ ବା ପ୍ରଶ୍ନ କହିଥାଉ। ତ କିପରି ସମାଧାନ କରିବା ଦେଖିବା। ପିତାଙ୍କ ବୟସର 2 ଗୁଣ ଓ ପୁତ୍ର ବୟସର ମିଶି 102 ବର୍ଷ ଏବଂ ପିତାଙ୍କ ବୟସ ଓ ପୁତ୍ର ବୟସର 3 ଗୁଣ ମିଶି 96 ବର୍ଷ। ତ ଆମେ ଏଠାରେ କ'ଣ କରିବା? ଦୁଇଟି ଅଜ୍ଞାତ ରାଶି ବିଶିଷ୍ଟ ଆମେ କହୁଛୁ, ତେଣୁକରି ଦୁଇଟି ଅଜ୍ଞାତ ରାଶି ନେଇଯିବା। ମନେକର ପିତାଙ୍କ ବୟସ ଏକ୍ସ ବର୍ଷ, ପିତାଙ୍କ ବୟସକୁ ଏକ୍ସ ନେଉ ଓ ପୁତ୍ରର ବୟସ ୱାଇ ବର୍ଷ। ଓକେ, ତ ମନେକର ପିତାଙ୍କ ବୟସ ଆମେ ଏକ୍ସ ବର୍ଷ ନେଲା ଓ ପୁତ୍ରର ବୟସ ୱାଇ ବର୍ଷ ନେଲା। ତେବେ ବର୍ତ୍ତମାନ ପ୍ରଶ୍ନାନୁସାରେ ଆମେ ଆସୁ। ପ୍ରଶ୍ନାନୁସାରେ ପ୍ରଶ୍ନ କହିଛି ଆମକୁ ପିତାଙ୍କ ବୟସର 2 ଗୁଣ, ପିତାଙ୍କ ବୟସ ଏକ୍ସ ବର୍ଷ ନେଇଛୁ, ତ ଏକ୍ସର 2 ଗୁଣ କେତେ? 2x। Okay, ଏକ୍ସର 2 ଗୁଣ, that means x into 2 equal 2x। ଓ ପୁତ୍ରର ବୟସ କେତେ? ୱାଇ, ପୁତ୍ରର ବୟସ ୱାଇ ମିଶି ମାନେ ପ୍ଲସ୍ 2x plus y ମିଶି କେତେ? 102 ବର୍ଷ ଇକ୍ୱାଲ୍ ଟୁ 102। ଓକେ, ମାନେ 2x plus y equal to 102, equation first ହେଲା। ପୁନଶ୍ଚ ଠିକ୍ ସେହିପରି ପୁନଶ୍ଚ କ'ଣ କହିଛି? ମାତ୍ର ପିତାଙ୍କ ବୟସ ଓ ପୁତ୍ର ବୟସର 3 ଗୁଣ। ପିତାଙ୍କ ବୟସ କେତେ? ଏକ୍ସ ବର୍ଷ। ପୁତ୍ରର ବୟସ କେତେ? ୱାଇ ବର୍ଷ ନେଇଛୁ, ତ ପୁତ୍ରର ବୟସର 3 ଗୁଣ ମାନେ ୱାଇ ଇଣ୍ଟୁ 3 କେତେ? 3y। ପୁଣି ମିଶି କହିଛି ମାନେ plus x plus 3y equal to 96, equation second. Okay, ଆମକୁ ବର୍ତ୍ତମାନ ଦୁଇଟି ଇକ୍ୱେସନ୍ ପାଇଗଲା। ତ ଦୁଇଟି ଇକ୍ୱେସନ୍କୁ ଆମେ ଯେକୌଣସି ପ୍ରଣାଳୀ, ଯାହାକୁ ଯେଉଁଟା ସହଜ ଲାଗୁଛି ସେଇ ପ୍ରଣାଳୀରେ କରିବା, ଯେହେତୁ ପ୍ରତିକଳ୍ପନ ହେଉ, ଅପସାରଣ ହେଉ, ବଜ୍ରଣ ହେଉ, ଆଇଦର କ୍ରାମରଙ୍କ ନିୟମ ହେଉ। ତ ମୁଁ ଏଠାରେ ପ୍ରାୟତଃ ସହଜ ଲାଗେ ବା ୟୁଜ୍ କରୁ ଶୀଘ୍ର ହେଇଥାଏ, ଯାହାକି ଅପସାରଣ ପ୍ରଣାଳୀ। ତ ଇକ୍ୱେସନ୍ ଫାଷ୍ଟ ଅପସାରଣ ପ୍ରଣାଳୀରେ ଯଦି ମୁଁ ଏକ୍ସ କାଟିବି, ଇକ୍ୱେସନ୍ ଫାଷ୍ଟରେ ମୋତେ 1 ଗୁଣିବାକୁ ହେବ, ଯେହେତୁ 2x ଅଛି, ସେକେଣ୍ଡ ଇକ୍ୱେସନ୍ରେ କେବଳ ଏକ୍ସ ଅଛି, ମାନେ ସେକେଣ୍ଡ ଇକ୍ୱେସନ୍ରେ 2 ଗୁଣି ଦେଲେ ଏକ୍ସ ଏକ୍ସ ସମାନ ହେଇଗଲା। ତ equation first into 1, 2x plus y equal to 102। Equation second into 2 କରୁଛି, 2 ଇଣ୍ଟୁ ଏକ୍ସ ମାନେ 2x, 2 into 3 6y, 2 into 96, 200କୁ 12, 2 9 18 1 19, 192। ବର୍ତ୍ତମାନ ଏହାକୁ ଆମେ କ'ଣ କରିବା? ଦେଖ, ମୁଁ କହିଥିଲି ଅପସାରଣ ପ୍ରଣାଳୀ ଯଦି ଆମେ ତାହାକୁ 2x 2x ସମାନ ଚିହ୍ନ ଅଛି, ସମାନ ଚିହ୍ନ ଥିଲେ ଆମେ ବିଯୋଗ କରିବା। ବିଯୋଗ କଲେ କ'ଣ ହେବ? ମାଇନସ୍ ପ୍ଲସ୍ଟା ମାଇନସ୍ ପ୍ଲସ୍ଟା ମାଇନସ୍। ଓକେ, ତ 2x plus 2x minus 2x କଟିଗଲା, ରହିଲା y minus 6y, y minus 6y means minus 5y। ଠିକ୍ ସେପରି 192 ରୁ ମାଇନସ୍ 102 ବୋଲେ କେତେ? ମାଇନସ୍ 90, 2 2 ଗଲେ 0, 9ରୁ 0 ଗଲେ 9। ତ implied at y equal to minus 5 into ସେପଟ divided minus 90 by minus 5, minus minus କଟିଗଲା, 18, ମାନେ 18 ବାହାରିଲା y, ବୁଝିହେଲା? ତ ବର୍ତ୍ତମାନ ଆମେ ସେଇ y ର ମୂଲ୍ୟକୁ କ'ଣ କରିବା? Y ର ମୂଲ୍ୟକୁ ଇକ୍ୱେସନ୍ ଯେକୌଣସି ପୁଟ୍ ଅପ୍ କରିବା, ମାନେ ଇକ୍ୱେସନ୍ ଫାର୍ଷ୍ଟ ହଉ କିମ୍ବା ସେକେଣ୍ଡ ହଉ। ତ ଇକ୍ୱେସନ୍ ସେକେଣ୍ଡରେ ପ୍ରୟୋଗ କଲେ, ଇକ୍ୱେସନ୍ ସେକେଣ୍ଡରେ ପ୍ରୟୋଗ କଲେ, ଇକ୍ୱେସନ୍ ସେକେଣ୍ଡ କେତେ କହିଛି ଦେଖ, x Plus 3y equal to 96, imply that x plus 3 into y ର ମୂଲ୍ୟ ଆମେ ପାଇଛୁ, y ର ମୂଲ୍ୟ ହେଲା 18 equal to 96, x plus 18 into 3 54 equal to 96। ତ x equal to 96 plus 54 ସେପଟେ ଗଲେ ମାଇନସ୍ 54, 6 4 2, 9 5 ହେଲେ 4, 42। Okay, that's all. Y ର ମୂଲ୍ୟ ପାଇଲା 18, x ର ମୂଲ୍ୟ ପାଇଲା 42। ବର୍ତ୍ତମାନ ଆମେ କାହାକୁ ନେଇଛୁ? ଅତଏବ ମନେକର ପିତାଙ୍କ ବୟସ x ନେଇଛୁ, ତ ପିତାଙ୍କ ବୟସ ଆମେ ଲେଖିବା। କ୍ୱେଶ୍ଚନ୍ ଆମକୁ ମାଗିଛି ପିତା ଓ ପୁତ୍ର ବୟସ କେତେ? ପିତାଙ୍କ ବୟସ 42 ବର୍ଷ ଓ ପୁତ୍ରର ବୟସ y ନେଇଛୁ, ତ ପୁତ୍ରର ବୟସ 18 ବର୍ଷ। ଓକେ ପିଲାମାନେ, ବୁଝିହେଲା? ଆଉ ଥରେ କହୁଛି, ମନେ ରଖ। ଆମକୁ କ୍ୱେଶ୍ଚନ୍ ଅଛି ଦେଖ, ପିତାଙ୍କ ବୟସର 2 ଗୁଣ ଓ ପୁତ୍ର ବୟସର ମିଶି 102 ବର୍ଷ, ମାତ୍ର ପିତାଙ୍କ ବୟସ ଓ ପୁତ୍ର ବୟସର 3 ଗୁଣ ମିଶି 96 ବର୍ଷ, ତେବେ ପିତା ଓ ପୁତ୍ରଙ୍କ ବୟସ ନିରୂପଣ କର। ତ ଆମେ ଏଠାରେ ନେବା, ମନେକର ପିତାଙ୍କ ବୟସ x ବର୍ଷ ଓ ପୁତ୍ରର ବୟସ y ବର୍ଷ। ପ୍ରଶ୍ନାନୁସାରେ ପିତାଙ୍କ ବୟସର 2 ଗୁଣ ମାନେ x ର 2 ଗୁଣ ମାନେ 2x ଓ ପୁତ୍ର ବୟସ ମିଶି ଯେ ପୁତ୍ର ବୟସ ହେଲା y ମାନେ 2x plus y equal to 102 ବର୍ଷ ବୋଲେ 102। ଇକ୍ୱେସନ୍ ଫାର୍ଷ୍ଟ ନାମ ଦେବା। ପୁନଶ୍ଚ ଠିକ୍ ସେହିପରି ଆଉ ଗୋଟେ ଅଛି ଦେଖ, ପିତାଙ୍କ ବୟସ ଓ ପୁତ୍ର ବୟସର 3 ଗୁଣ, ପିତାଙ୍କ ବୟସ x ହେଲା, ପୁତ୍ର ବୟସ y, y ର 3 ଗୁଣ ହେଲା 3 ଇଣ୍ଟୁ y ମାନେ 3y, ମାନେ x plus 3y equal to 96, equation second. Okay, ବର୍ତ୍ତମାନ ଆମକୁ ଦୁଇଟି ସମୀକରଣ ମିଳିଗଲା ପରେ ଯେକୌଣସି ପ୍ରଣାଳୀ ଅବଲମ୍ବନ କରିପାରୁ। ତ ଇକ୍ୱେସନ୍ ଫାର୍ଷ୍ଟ ଇଣ୍ଟୁ 1 କଲି ମୁଁ ଅପସାରଣ ପ୍ରଣାଳୀରେ 2x plus y equal to 102, equation second into 2 କଲି, ଯାହାଫଳରେ 2 ଇଣ୍ଟୁ x ହେଲେ 2x, 2 into 3y କଲେ 6y, 2 ଇଣ୍ଟୁ 96 ହେଲେ 192। ତ ବର୍ତ୍ତମାନ ମୋର ପାଖରେ x x ର ଚିହ୍ନ ସମାନ ଅଛି, ତେଣୁ ମୁଁ ବିଯୋଗ କଲେ ଚିହ୍ନ ଗୁଡ଼ିକ ଚେଞ୍ଜ ହେଇଯିବ, ପ୍ଲସ୍ଟା ମାଇନସ୍, ପ୍ଲସ୍ଟା ମାଇନସ୍, ପ୍ଲସ୍ଟା ମାଇନସ୍, ତ ମାଇନସ୍ ପ୍ଲସ୍ କଟିଗଲା, y minus 6y equal to minus 5y equal to 102 minus 192 equal to minus 90, y equal to minus 90 by minus 5, minus minus କଟିଗଲା, 5 into 18 90 equal to 18, ମାନେ 18 ବର୍ଷ ପାଇଲା। ତାପରେ y ର ମୂଲ୍ୟ ପାଇସାରିଲା ପରେ y ର ମୂଲ୍ୟକୁ ଇକ୍ୱେସନ୍ ସେକେଣ୍ଡରେ ପ୍ରୟୋଗ କଲେ, ଇକ୍ୱେସନ୍ ସେକେଣ୍ଡ କେତେ କହିଛି ଦେଖ, x plus 3y equal to 96, x plus 3y equal to 96 implied that x plus 3 into y, y means 18 equal to 96, x କୁ x plus କୁ plus 18 into 3 ମାନେ 54 equal to 96, implied that x equal to plus 54 ଅଛି, ସେପଟେ ଗଲେ minus 54, 96 minus 54 equal to 42। Okay, ତ ବର୍ତ୍ତମାନ ପିତାଙ୍କ ବୟସ 42 ବର୍ଷ ଓ ପୁତ୍ର ବୟସ 18 ବର୍ଷ। କ୍ଲିୟର? ବର୍ତ୍ତମାନ ଆମ ପାଖରେ ଆଉ ଗୋଟେ ନମ୍ବର ଅଛି, ଆଉ ଗୋଟେ ପାଟିଗଣିତ ଅଛି, ଦେଖ ସମାଧାନ କରିବା। ତ କ୍ୱେଶ୍ଚିନ୍ଟା ଅଛି ଦୁଇଟି ସଂଖ୍ୟାର ଯୋଗଫଳ 10 ଓ ସେମାନଙ୍କ ବ୍ୟୁତ୍କ୍ରମ ରାଶିଦ୍ୱୟର ଯୋଗଫଳ 5 ବିୟୋଗ 12 ହେଲେ ସଂଖ୍ୟା ଦ୍ୱୟ ନିରୂପଣ କର। ଓକେ, ତ ଆମେ ନେବା ମନେକର ସଂଖ୍ୟା ଦ୍ୱୟ, ଦୁଇଟି ସଂଖ୍ୟା କହିଛି, ତ ସଂଖ୍ୟା ଦ୍ୱୟ x ଓ y। Okay, ମନେକର ସଂଖ୍ୟା ଦୁଇଟି ଆମେ ନେଲା x ଓ y। ତ ପ୍ରଶ୍ନାନୁସାରେ ବର୍ତ୍ତମାନ ପ୍ରଶ୍ନାନୁସାରେ ପ୍ରଶ୍ନ କ'ଣ କହିଛି ଦେଖ, ଦୁଇଟି ସଂଖ୍ୟାର ଯୋଗଫଳ 10, ମାନେ ଆମେ ଯେଉଁ ଦୁଇଟି ସଂଖ୍ୟା ନେଇଛୁ ତାର ଯୋଗଫଳ 10, ମାନେ x ଯୋଗଫଳ ପ୍ଲସ୍ y equal to 10, ନା ଦେବା ଇକ୍ୱେସନ୍ ଫାର୍ଷ୍ଟ। ଓକେ, ବର୍ତ୍ତମାନ ଆଉ ଗୋଟେ ସେକେଣ୍ଡ କହିଛି ପୁନଶ୍ଚ ସେମାନଙ୍କ ବ୍ୟୁତ୍କ୍ରମର ଯୋଗଫଳ 5 ବିୟୋଗ 12 ହେଲେ, ତ ବ୍ୟୁତ୍କ୍ରମ ମାନେ ଜାଣିଛ ସମସ୍ତେ। ତ ଦେଖ ମୁଁ କହି ରଖୁଛି ବ୍ୟୁତ୍କ୍ରମ ହେଉଛି ମନେକର ଗୋଟେ ସଂଖ୍ୟା x, ତ x ର ବ୍ୟୁତ୍କ୍ରମ ହେଉଛି ତାର ଗୁଣାତ୍ମକ ବିଲୋମୀ, ଗୁଣାତ୍ମକ ବିଲୋମୀ ମଧ୍ୟ କୁହାଯାଏ ବ୍ୟୁତ୍କ୍ରମକୁ। ତ 1 ବାଇ x, x ର ବ୍ୟୁତ୍କ୍ରମ 1 ବାଇ x। ଠିକ୍ ସେହିପରି 5 ର ଏକ୍ଜାମ୍ପଲ୍ ନେଲେ 5 ର ବ୍ୟୁତ୍କ୍ରମ କେତେ ହେବ 1 ବାଇ 5। ଯଦି ଆମେ 3 ବାଇ 2 ର ନେବା, 3 ବାଇ 2 ର ବ୍ୟୁତ୍କ୍ରମ ବା ଗୁଣନାତ୍ମକ ବିଲୋମୀ 2 ବାଇ 3। ଓକେ, ତ ଲବଟା ହର, ହରଟା ଲବ ହୋଇଯାଏ। ତେଣୁ ଠିକ୍ ସେହିପରି ବର୍ତ୍ତମାନ ଆମେ ଲେଖିବା x ର ବ୍ୟୁତ୍କ୍ରମ 1 ବାଇ x ଓ y ର ବ୍ୟୁତ୍କ୍ରମ କେତେ, y ର ବ୍ୟୁତ୍କ୍ରମ 1 ବାଇ y। Okay, ବର୍ତ୍ତମାନ ପୁନଶ୍ଚ ସେହି ପ୍ରଶ୍ନ ଅନୁସାରେ ବ୍ୟୁତ୍କ୍ରମ ରାଶିଦ୍ୱୟର ଯୋଗଫଳ ବା ବ୍ୟୁତ୍କ୍ରମର ଯୋଗଫଳ 5 ବିୟୋଗ 12 କହିଛି। ତ ଆମକୁ 1 ବାଇ x ଗୋଟେ ବ୍ୟୁତ୍କ୍ରମ, ଆଉ ଗୋଟେ ହେଲା 1 ବାଇ y। ତ 1 by x plus 1 by y equal to sorry 5 by 12। Okay, ତ ଆମେ ଇକ୍ୱେସନ୍ ସେକେଣ୍ଡ ଦେଇପାରିବା ନାହିଁ, ଯେହେତୁ x plus y ଅଛି, ଏଠାରେ 1 ବାଇ x ଆଉ 1 ବାଇ y ଅଛି।
ତ ବର୍ତ୍ତମାନ ଆମେ ଏହାକୁ ସମାଧାନ କରିବା। ତ 1 by x plus 1 by to 5 by 12 ହେଲେ x ଆଉ y ର LCM ନେଇଯାଉ, x y ଯିବ, x କୁ 1 ସହିତ ଇଣ୍ଟୁ କଲେ x, y କୁ 1 ସହିତ ଇଣ୍ଟୁ କଲେ y, y plus x ଲେଖିବା କଥା, କିନ୍ତୁ x plus y ସମାନଟା, ତେଣୁକରି ମୁଁ x plus y ଲେଖିଲି। X plus y by xy equal to 5 by 12 implied x plus y ର ମୂଲ୍ୟ ମୋ ପାଖରେ ଅଛି। ଦେଖ, x plus y 10 ନେଇଛୁ, ତ x plus y ଜାଗାରେ ମୁଁ 10 ପୁଟ୍ ଅପ୍ କଲି, 10 by xy equal to 5 by 12 implied cross multiplication କରିଦିଅ, 5 into xy equal to 12 into 10 implied that xy equal to 12 into 10, 5 into ଅଛି ସେପଟେ ଗଲେ ଡିଭାଇଡେଡ୍ ହେବ, 5 into 2 10, 12 into 2 24। Okay, 5 ଗୁଣକୁ 10, 12 ଗୁଣକୁ 24। ତ xy ର ମୂଲ୍ୟ ବାହାରିଲା 24। ତ ମୋତେ xy ବାହାରିଲା, ତ xy ତ ମୁଁ ଇକ୍ୱେସନ୍ ନେଇପାରିବିନି। ତ ଦେଖ, ତ ଆମେ ଗୋଟେ ସୂତ୍ର ଲେଖିବା ବା ଲେଖିବା, ଆମେ ଜାଣୁ x minus y ର ହୋଲ୍ ସ୍କୋୟାର। ତ a minus b ର ହୋଲ୍ ସ୍କୋୟାର ସୂତ୍ର ସମସ୍ତେ ଜାଣିଥିବ, ଗୋଟେ ହେଲା a square minus 2ab plus b square, କିନ୍ତୁ ଏଠାରେ ଆଉ ଗୋଟେ ପଡ଼ିବ, ଯେହେତୁ a minus b ର ହୋଲ୍ ସ୍କୋୟାର ମୁଁ ସାଇଡ଼ରେ ଲେଖିଦେଉଛି, a minus b ର whole square a square minus 2ab plus b square, ଆଉ ଗୋଟେ ଅଛି a plus b ର whole square minus 4ab। Okay, ତ ଏଠାରେ ଆମକୁ ଏହି ସୂତ୍ରଟା ଦରକାର, a plus b ର ହୋଲ୍ ସ୍କୋୟାର। ତ ମୁଁ ଏଠାରେ କଲି x plus y ର whole square minus 4xy। X plus y, x plus y ର ମୂଲ୍ୟ ମୋ ପାଖରେ ଅଛି 10, 10 ର square minus 4 into xy, x ର ମୂଲ୍ୟ ଅଛି ଆମ ପାଖରେ 24, ତ 10 ର ସ୍କୋୟାର ହେଲା 100 ମାଇନସ୍ 4 ଇଣ୍ଟୁ 24 ମାନେ 96, 4 ଚଉ 16, 4 8 9, ତ 100 minus 96 to 4। X minus y ର ହୋଲ୍ ସ୍କୋୟାର ଟୁ 4 ନିର୍ଣ୍ଣୟ ହେଲା। ତ x minus y equal to ସ୍କୋୟାରଟା ସେପଟକୁ ଗଲେ କ'ଣ ହେବ? Root over 4 root over into plus minus 2। Okay, ତ ଆମେ ଏଠାରେ ପ୍ଲସ୍ 2 ନେଇପାରିବା, ମାଇନସ୍ 2 ନେଇପାରିବା, କିନ୍ତୁ ମୁଁ ପ୍ଲସ୍ 2 ନେଇଛି ଯେହେତୁ ସଂଖ୍ୟା ଅଛି ଯେହେତୁ, ତ x minus y equal to plus 2 ନେଲି ଏବଂ ତାକୁ ବର୍ତ୍ତମାନ ମୁଁ ନାଁ ଦେଲି ଇକ୍ୱେସନ୍ ସେକେଣ୍ଡ। ବୁଝିହେଲା? ତ ବର୍ତ୍ତମାନ ମୋ ପାଖରେ ଇକ୍ୱେସନ୍ ଫାର୍ଷ୍ଟ ଅଛି, ଇକ୍ୱେସନ୍ ସେକେଣ୍ଡ ଅଛି, ତ ଆମେ ଯେକୌଣସି ପ୍ରଣାଳୀ ଅବଲମ୍ବନ କରିପାରିବା। ତ ଅବସାରଣ ପ୍ରଣାଳୀ କଲେ equation first into 1 equal to x plus y equal to 10 ଅଛି, ଇକ୍ୱେସନ୍ ସେକେଣ୍ଡ ଇଣ୍ଟୁ ଏଠାରେ ମଧ୍ୟ ମୁଁ 1 କରୁଛି, ଯେହେତୁ x minus y equal to 2, plus y minus y କଟିଗଲା, x x ମିଶିଲେ 2x, 10 ଆଉ 2 ମିଶିଲେ 12, ତ x equal to 12 by 2, 200କୁ 12 6। Okay, ବର୍ତ୍ତମାନ x ର ମୂଲ୍ୟକୁ ଆମେ ଯେକୌଣସି ପୁଟଅପ୍ କରିବା, x ର ମୂଲ୍ୟକୁ ଇକ୍ୱେସନ୍ ଫାର୍ଷ୍ଟରେ ପ୍ରୟୋଗ କଲେ, ଇକ୍ୱେସନ୍ ଫାର୍ଷ୍ଟ କେତେ କହିଛି? X plus y equal to 10 implied x ର ମୂଲ୍ୟ କେତେ? 6 plus y equal to 10 implied y equal to 10 plus 6 ସେପଟେ ଗଲେ ମାଇନସ୍ 6, 10 ରୁ 6 ହେଲା 4। ଓକେ, ତ ଗୋଟେ ମୂଲ୍ୟ ବାହାରିଲା ଆମକୁ 6, ଆଉ ଗୋଟେ ମୂଲ୍ୟ ହେଲା 4। ଅତଏବ ଆମେ ଲେଖିପାରିବା, ଆମକୁ କ୍ୱେଶ୍ଚନ୍ କହିଛି ସଂଖ୍ୟା ଦୁଇଟି କେତେ ବା ସଂଖ୍ୟା ଦ୍ୱୟ ନିରୂପଣ କର। ଅତଏବ ଲେଖିବା ଆମେ ସଂଖ୍ୟା ଦ୍ୱୟ 6 ଓ 4, 6 ଆଣ୍ଡ 4। ଓକେ, ବୁଝିହେଲା? ତ ଆଉ ଥରେ ମୁଁ କହିଦେଉଛି। ତ ଦେଖ ସମସ୍ତେ, ମନେକର ସଂଖ୍ୟା ଦ୍ୱୟ ଆମେ ନେବା x ଓ y। ତାପରେ ପ୍ରଶ୍ନ ଅନୁସାରେ x plus y ମାନେ ସଂଖ୍ୟା ଦ୍ୱୟ ଯୋଗଫଳ 10 କହିଛି ବୋଲେ x plus y to 10 equation first ନାମ ଦେବା। ତାପରେ କହିଛି ଆମକୁ ସେମାନଙ୍କ ବ୍ୟୁତ୍କ୍ରମ ରାଶି ଦ୍ୱୟର ଯୋଗଫଳ, ତେଣୁକରି x ର ବ୍ୟୁତ୍କ୍ରମ ହେଲା 1 ବାଇ x, y ର ବ୍ୟୁତ୍କ୍ରମ ହେଲା 1 ବାଇ y। ତ ପୁନଶ୍ଚ ବ୍ୟୁତ୍କ୍ରମ ରାଶି ଦ୍ୱୟର ଯୋଗଫଳ 5 ବାଇ 12, ତ 1 by x plus 1 by y equal to 5 by 12 implied x y ର ମୁଁ LCM ନେଲି x y, y into 1 y, x into 1 x, ତେଣୁକରି x plus y ଲେଖିଲି, x plus y by x y equal to 5 by 12। ବର୍ତ୍ତମାନ ମୋ ପାଖରେ ଅଛି x plus y ର ମୂଲ୍ୟ ଅଛି 10, ତ ମୁଁ ସେ 10 ପୁଟ୍ ଅପ୍ କଲି, imply 10 by x y equal to 5 by 12। Okay, implied cross multiplication କଲି, 5 into x y equal to 12 into 10 implied x y equal to 5 into ଥିଲା ସେପଟେ ଗଲେ ଡିଭାଇଡେଡ୍ ହେବ, 12 into 10 by 5, 5 ଦୁଣକୁ 10, 12 ଦୁଣକୁ 24, 24। ଓକେ, ତ ଆମେ ଜାଣୁ ବର୍ତ୍ତମାନ x minus y ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ ଫର୍ମୁଲା ଗୋଟେ ପକାଇଲେ x plus y ର whole square minus 4xy equal to x plus y ର ମୂଲ୍ୟ ଅଛି 10, 10 ର square minus 4 into xy ବୋଲେ 24, 10 ର ସ୍କୋୟାର ହେଲା 100, 4 ଇଣ୍ଟୁ 24 ହେଲା 96, 100 ମାଇନସ୍ 96 ହେଲା 4। ଇମ୍ପ୍ଲାଇଡ୍ x minus y ର ସ୍କୋୟାରଟା ଅଛି ସେପଟକୁ ଗଲେ ରୁଟ୍ ଓଭର ହେଇଯିବ, ତେଣୁକରି x minus y equal to 4 root over equal to plus minus 2। କିନ୍ତୁ ପ୍ଲସ୍ ମାଇନସ୍ 2 ର ଅର୍ଥ ପ୍ଲସ୍ 2 ବି ନେଇପାରିବା, ମାଇନସ୍ 2 ବି ନେଇପାରିବା, କିନ୍ତୁ ଆମେ ଏଠାରେ ପୂର୍ଣ୍ଣ ସଂଖ୍ୟା ଯେହେତୁ ନେଉଛୁ ପ୍ଲସ୍ 2 ନେବା, ତ ଧନାତ୍ମକ ରାଶି। Implied x minus y equal to 2, equation second ନାଁ ଦେଲି। ବର୍ତ୍ତମାନ ଇକ୍ୱେସନ୍ ଫାର୍ଷ୍ଟ ଓ ସେକେଣ୍ଡକୁ ମୁଁ ଯୋଗ କଲି, x plus y to 10, x minus y to 2, ପ୍ଲସ୍ y minus y କଟିଗଲା, x ମିଶିଲେ 2x equal to 10 plus 2 equal to 12, x equal to 12 by 2 equal to 6। X ର ମୂଲ୍ୟକୁ ଇକ୍ୱେସନ୍ ଫାର୍ଷ୍ଟରେ ପ୍ରୟୋଗ କଲେ x plus y equal to 10, x ର ମୂଲ୍ୟ 6, 6 plus y equal to 10, implied y equal to 10 plus 6 ସେପଟେ ଗଲେ minus 6, 10 minus 6 equal to 4। ଅତଏବ ସଂଖ୍ୟା ଦ୍ୱୟ 6 ଓ 4। ଓକେ, କ୍ଲିୟର? ତ ବର୍ତ୍ତମାନ ଦେଖିବା ଆଉ ଗୋଟେ ପ୍ରକାର ଅଛି ପାଟିଗଣିତ। ତ ଦେଖ, କ୍ୱେଶ୍ଚନଟେ ଅଛି, ଗୋଟିଏ ଭଗ୍ନାଂଶର ଲବ ଓ ହରରେ 2 ଯୋଗ କଲେ ତାହା 9 ବିୟୋଗ 11 ହୁଏ, ମାତ୍ର ଲବ ଓ ହରରେ 3 ଯୋଗ କଲେ ତାହା 5 ବିୟୋଗ 6 ହୁଏ, ତେବେ ଭଗ୍ନାଂଶଟି କେତେ? ଓକେ, ତ ଦେଖ, ସମସ୍ତେ ଭଲ ଭାବରେ ବୁଝିଥାଅ। ତ ଦେଖ, ମନେକର ଭଗ୍ନାଂଶର ଲବ x ଓ ହର y ନିଆଯାଉ, ବୁଝିଲେ? ପ୍ରଥମେ ମନେକର ଭଗ୍ନାଂଶ ଲବକୁ x ଓ ହରକୁ y ନିଆଯାଉ। ଓକେ, ତ ବର୍ତ୍ତମାନ ପ୍ରଶ୍ନାନୁସାରେ ପ୍ରଶ୍ନ କ'ଣ କହିଛି? ପ୍ରଶ୍ନାନୁସାରେ ସମସ୍ତେ ଦେଖ, ଭଗ୍ନାଂଶର ଲବ ଓ ହରରେ 2 ଯୋଗ କଲେ, ଏର ଅର୍ଥ ହେଉଛି x ରେ ମଧ୍ୟ 2 ଯୋଗ କରିବା, y ରେ ମଧ୍ୟ 2 ଯୋଗ କରିବା। ତ x Bai y ଟି ଭଗ୍ନାଂଶ, ଯେହେତୁ ଭଗ୍ନାଂଶ ଲବ x ଆଉ ହର y ହେଲେ ଲବଟା ଉପରେ ଥାଏ, ହର ତଲେ ଥାଏ, ତ x Bai y ହେଉଛି ଭଗ୍ନାଂଶ। କିନ୍ତୁ ଆମକୁ କହୁଛି ଭଗ୍ନାଂଶର ଲବ ଓ ହରରେ 2 ଯୋଗ କଲେ, ମାନେ x ରେ ମଧ୍ୟ 2 ଯୋଗ କରିବା ପ୍ଲସ୍ 2, y ରେ ମଧ୍ୟ 2 ଯୋଗ କରିବା ପ୍ଲସ୍ 2, ଇକ୍ୱାଲ୍ ଟୁ କେତେ ହୁଏ ତାହା? 9 ବାଇ 11। ଓକେ, ତ ଏଟାକୁ ଆମେ ସମାଧାନ କରିବା। ଦେଖୁଥା, ତ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା ଆମେ, 11 into x plus 2 equal to 9 into y plus 2। ତ 11 into x ହେଲେ 11x plus 11 into 2 ହେଲେ 22, 9 into y କଲେ 9y, 9 into 2 ହେଲେ 18। ତ ବର୍ତ୍ତମାନ 11x plus 22 ଏପଟକୁ ସବୁ ଆଣିବା, ମାଇନସ୍ 9y plus 18ଟା ମାଇନସ୍ 18 ଇକ୍ୱାଲ୍ ଟୁ 0, ପାର୍ଶ୍ୱ ପରିବର୍ତ୍ତନ କଲେ ପ୍ଲସ୍ଟା ଚେଞ୍ଜ ହେଇଯିବ। ତ ବର୍ତ୍ତମାନ 11x minus 9y 22 minus 18 କେତେ? Plus 4 equal to 0, equation first ନାମ ଦେବା। ଓକେ, କ୍ଲିୟର? ଠିକ୍ ସେହିପରି ବର୍ତ୍ତମାନ ପୁନଶ୍ଚ ଆଉ ଗୋଟେ ଅଛି, ପୁନଶ୍ଚ ପୁଣି କେତେ ଦେଖ, ମାତ୍ର ଲବ ଓ ହରରେ 3 ଯୋଗ କଲେ ତାହା 5 ବିୟୋଗ 6 ହୁଏ, ବୋଲେ ସେମ୍ ପ୍ରକାର, ମାନେ x Bai y ହେଉଛି ଭଗ୍ନାଂଶ, ତ x ରେ ମଧ୍ୟ 3, y ରେ ମଧ୍ୟ 3, ମାନେ x plus 3 by y plus 3 equal to କେତେ? 5 by 6। Same process, cross multiplication କରିବା, 6 into x plus 3 equal to 5 into y plus 3। ତ 6 into x ହେଲା 6x, 6 into 3 ହେଲା 18, 5 into y ହେଲା 5y, 5 into 3 ହେଲା 15। ତ 6x plus 18 ଏପଟ କ'ଣ ପ୍ଲସ୍ 5 ଏଟା ମାଇନସ୍ 5y plus 15ଟା ମାଇନସ୍ 15 ଇକ୍ୱାଲ୍ ଟୁ 0। ତ 6x minus 5y 18 minus 15 କେତେ? Plus 3 equal to 0, equation second। ବର୍ତ୍ତମାନ ଆମକୁ ଇକ୍ୱେସନ୍ ଫାର୍ଷ୍ଟ ଇକ୍ୱେସନ୍ ସେକେଣ୍ଡ ମିଳିଗଲା। ବର୍ତ୍ତମାନ ଯେକୌଣସି ଏକ ପ୍ରଣାଳୀ ଅବଲମ୍ବନ କରିବା। ତ ସେଇ ମୁଁ ଅପସାରଣ କରୁଛି। ଯଦି ମୁଁ ଅପସାରଣ କଲେ ପ୍ରଥମେ ଯଦି 9 ୱାଇକୁ ଯଦି ଆମେ କାଟିବା, 9 ଇଣ୍ଟୁ 5 LCM 45। ତ ଇକ୍ୱେସନ୍ ଫାର୍ଷ୍ଟ ଇଣ୍ଟୁ ତ 5 ଇଣ୍ଟୁ କରିବା, 11 ପଞ୍ଚା 55, 5x 55x minus 5 into 9y, 5 ନଅକୁ 45, 45y, 5 ଚଉକୁ 20 ପ୍ଲସ୍ 20 ଇକ୍ୱାଲ୍ ଟୁ 0। ଠିକ୍ ସେପରି ଇକ୍ୱେସନ୍ ସେକେଣ୍ଡ ଇଣ୍ଟୁ କେତେ କରିବା? 9। ତ 9 into 6 54x minus 9 into 5 45y plus 9 into 3 27 equal to 0। Okay, ବର୍ତ୍ତମାନ କ'ଣ କରିବା? ଯେହେତୁ 45y 45y ଉଭୟ ମାଇନସ୍ ଚିହ୍ନ ଅଛି, ତେଣୁକରି ମୁଁ ବିଯୋଗ କରିବି, ଚିହ୍ନ ସମାନ ହେତୁ ବିଯୋଗ କଲେ ପ୍ଲସ୍ଟା ମାଇନସ୍, ମାଇନସ୍ଟା ପ୍ଲସ୍, ପ୍ଲସ୍ଟା ମାଇନସ୍। ଓକେ, ତ ପ୍ଲସ୍ ମାଇନସ୍ କଟିଗଲା, 55x minus 54x, ଗୋଟେ ଏକ୍ସ ରହିବ, x 20 minus 27 minus 7 equal to 0, implied x equal to minus 7 ସେପଟେ ଗଲେ ପ୍ଲସ୍ 7, ଏକ୍ସର ମୂଲ୍ୟ ବାହାରିଲା। ତ ବର୍ତ୍ତମାନ ଆମେ କ'ଣ କରିବା? ଏକ୍ସର ମୂଲ୍ୟକୁ ଇକ୍ୱେସନ୍ ଯେକୌଣସି ଇକ୍ୱେସନ୍ ପକାଇଲେ ହେବ, ଫାର୍ଷ୍ଟ ହଉ କିମ୍ବା ସେକେଣ୍ଡ ହଉ। ମନେକର ମୁଁ ସେକେଣ୍ଡରେ ପ୍ରୟୋଗ କଲି, ସେକେଣ୍ଡରେ ପ୍ରୟୋଗ କଲେ ସେକେଣ୍ଡ କେତେ କହିଛି ଦେଖ, 6x minus 5y plus 3 equal to 0, 6x minus 5y plus 3 equal to 0, 6 into x ର ମୂଲ୍ୟ ହେଉଛି 7 minus 5 into y plus 3 equal to 0, 6 into 7 42 minus 5y plus 3 equal to 0। ତ minus 5y 42 plus 3 45 equal to 0, minus 5y plus 45 ସେପଟକୁ ନେଇଯାଅ minus 45, implied y equal to minus 45 by minus 5, minus minus କଟିଗଲା, 5 9 45 9। ଓକେ, କ୍ଲିୟର। ବର୍ତ୍ତମାନ x ପାଇଲା 7, y ପାଇଲା 9। ଅତଏବ ଆମକୁ କହିଛି ଭଗ୍ନାଂଶଟି କେତେ? ଭଗ୍ନାଂଶଟି x Bai y, ଭଗ୍ନାଂଶଟି କେତେ ନେଇଛୁ? X Bai y। ତ x ହେଲା କେତେ? 7, y ହେଲା 9। କ୍ଲିୟର? ଆଉ ଥରେ କହି ରଖୁଛି, ମନେକର ଭଗ୍ନାଂଶର ଲବ x ଓ ହର y ନେଇଯାଉ, ବା ଏଠାରେ ଆମେ ପ୍ରଥମ ଲେଖିଦେବା କିମ୍ବା ବ୍ରେକେଟ୍ ଲେଖିଦେଲେ ହେବା। ଭଗ୍ନାଂଶ ଟି x Bai y ନିଆଯାଉ, ଯାହାର ଲବ ହେଉଛି x ଓ ହର ହେଉଛି y। ତ ପ୍ରଶ୍ନାନୁସାରେ ଉଭୟ ଲବ ଓ ହରରେ 2 ଯୋଗ କଲେ 9 ବିଭକ୍ତ 11 ହୁଏ। ତ x plus 2 by y plus 2 equal to 9 by 11। Cross multiplication କରିବା, 11 into x plus 2 equal to 9 by 9 into y plus 2। ତ 11x, 11 into 2 କଲେ 22, 9 into y କଲେ 9y, 9 into 2 କଲେ 18। Implied 11x plus 22, ବର୍ତ୍ତମାନ ଏପଟକୁ ଆଣ 9y, ଏପଟକୁ ଗଲେ minus 9y plus 18, ଏପଟକୁ ଆଣିଲେ minus 18 into 0। Implied 11x minus 9y plus 22 minus 18 ବୋଲେ plus 4 equal to 0, equation first। ପୁନଶ୍ଚ କହିଛି ମାତ୍ର ଲବ ହରରେ 3 ଯୋଗ କଲେ 5 6 ହୁଏ। ତ x plus 3 by y plus 3 equal to 5 by 6, ସେଇ ସେମ୍ ପ୍ରୋସେସ୍ ରହିବ। କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, into 6 into x plus 3 equal to 5 into y plus 3, ଯାହାଫଳରେ 6 into x ହେଲା 6x, 6 into 3 ହେଲା 18, 5 into ହେଲା 5y, 5 into 3 ହେଲା 15। Implied 6x plus 18 plus 5y ଏପଟେ ଗଲେ minus 5y plus 15 ଏପଟେ ଗଲେ minus 15 into 0। Implied 6x minus 5y 18 minus 15 plus 3 equal to 0, equation second। Okay, ବର୍ତ୍ତମାନ ଇକ୍ୱେସନ୍ ଫାର୍ଷ୍ଟ ଆଉ ସେକେଣ୍ଡକୁ ମୁଁ ଅପସାରଣ ପ୍ରଣାଳୀରେ କରୁଛି, ତେଣୁକରି ଇକ୍ୱେସନ୍ ଫାର୍ଷ୍ଟ 5 ଇଣ୍ଟୁ କଲି, ଯାହାଫଳରେ 11 ଇଣ୍ଟୁ 5 ହେଲା 55x, 9 into 5 ହେଲା 45y, 4 into 5 ହେଲା 20। ସେହିପରି ଇକ୍ୱେସନ୍ ସେକେଣ୍ଡରେ 9 ଇଣ୍ଟୁ କଲି, 9 ଇଣ୍ଟୁ 6 ହେଲା 54x, 9 into 5 ହେଲା 45y, 9 into 3 ହେଲା 27। ବିଯୋଗ କଲା, ଯେହେତୁ ଚିହ୍ନଟା ସମାନ ଅଛି ବିଯୋଗ କଲି, ମାଇନସ୍ଟା ପ୍ଲସ୍ ହେବ, ପ୍ଲସ୍ଟା ମାଇନସ୍ ହେଇଯିବ। ତ ପ୍ଲସ୍ଟା ମାଇନସ୍ ହେଲା, ମାଇନସ୍ଟା ପ୍ଲସ୍ ହେଲା, ପ୍ଲସ୍ଟା ମାଇନସ୍ ହେଲା, ୱାଇ ୱାଇ କଟିଗଲା। 55x minus 54x equal to x, 20 minus 27 equal to minus 7 equal to 0। Implied x equal to minus 7 ସେପଟେ ଗଲେ ପ୍ଲସ୍ 7। X ର ମୂଲ୍ୟକୁ ବର୍ତ୍ତମାନ ଇକ୍ୱେସନ୍ ସେକେଣ୍ଡରେ ପ୍ରୟୋଗ କଲେ 6x minus 5y plus 3 equal to 0, implied 6 into 7 x ର ମୂଲ୍ୟ minus 5y plus 3 equal to 0, implied 6 into 7 ହେଲା 42 minus 5y plus 3 equal to 0, implied minus 5y 42 plus 3 ହେଲେ 45 equal to 0, implied minus 5y plus 45 ସେପଟେ ଗଲେ minus 45, implied y equal to minus 45 by minus 5 equal to 5 9 45 9। Clear? ଭଗ୍ନାଂଶଟି 7 by 9। Okay, ବୁଝିହେଲା? ତ ଆଜି ପାଟିଗଣିତ ଆମେ ତିନିଟି ନମ୍ବର ସମାଧାନ କଲା। ଯାହାର କୌଣସି ବି ମଧ୍ୟ ଡାଉଟ୍ ଅଛି, ଯଦି ବୁଝି ନପାର ତାହେଲେ ମୋତେ କମେଣ୍ଟ କରି ଜଣାଅ, ଏବଂ ବାରମ୍ବାର ପ୍ରାକ୍ଟିସ୍ କଲେ କିଛି ନୁହେଁ, ଆରାମସେ ବୁଝିଯିବ। ଏବଂ ନେକ୍ସଟ ପିରିୟଡ଼ ଦେଖିବା ଆଉ ତିନିଟି ନୂଆ ନୂଆ ପ୍ରଶ୍ନର ସମାଧାନ। ଓକେ,